ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଆଇଆଇଟି ଖେଳ ପଡ଼ିଆରେ ମେଗା ନକ୍ ଆଉଟ୍ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ନକ୍ ଆଉଟ୍ ଫୁଟବଲ ଟୁର୍ନାମେଣ୍ଟ କୁତ୍ରା ଗେମ୍ବଲର ଗ୍ରୁପ୍ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଏଡିସି ଚେୟାରପର୍ସନ ବିନୟ ଟପୋ, ପୂର୍ବତନ ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ, ଡାଲମିଆ ଭାରତ ସିମେଣ୍ଟ ଡାଇରେକ୍ଟର ନୀଳାଦ୍ରି ପାଢ଼ୀ, ସମାଜସେବିକା ରଶ୍ମି ଏକା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୁତ୍ରା ତହସିଲଦାର ରବୀନ୍ଦ୍ର କୁମାର ସେଠୀ, ରାଜଗାଙ୍ଗପୁର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, କୁତ୍ରା ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା, କୁତ୍ରା ସରପଞ୍ଚ ଲଲିତ ବରୁଆ, ଶିବଶଙ୍କର ବେହେରା, ବିବି କିଶନ ବାରିକ ଯୋଗ ଦେଇଥିଲେ। ଏହି ନକଆଉଟ୍ ଟୁର୍ନାମେଣ୍ଟ ଆଜି ପ୍ରାରମ୍ଭ ହୋଇ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଟୁର୍ନାମେଣ୍ଟର ପ୍ରାରମ୍ଭ ବେଳେ ପ୍ରଥମେ ପାରମ୍ପରିକ ନୃତ୍ୟ ବାଦ୍ୟରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ଅନ୍ୟାନ୍ୟ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ନିଆଯାଇଥିଲା। ଏହାପରେ ଟୁର୍ନାମେଣ୍ଟର ପ୍ରାରମ୍ଭ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ଆଖପାଖ ଅଞ୍ଚଳର ପ୍ରାୟ 7ଟି ଦଳ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ପ୍ରଥମ ଦିବସରେ ଆସିଥିବା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ଟୁର୍ନାମେଣ୍ଟରେ ଭାଗ ନେଇଥିବା ଦଳମାନଙ୍କ ଉତ୍ସାହ ବଢ଼ାଇବା ସହ ଆୟୋଜନକୁ ନେଇ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ। ଏହି ଟୁର୍ନାମେଣ୍ଟରେ ସମାଜସେବୀ ରାଜୁ ମହାନ୍ତି ଏବଂ ସମାଜସେବୀ ଅରୁଣ ଅଗ୍ରୱାଲଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।